ପୋଲିସ୍ ଆଖିରେ ଧୂଳି ଦେଇ ଚମ୍ପଟ ମାରିଲା କଏଦୀ। ନରସିଂହପୁର ତହସିଲ ଅଫିସରୁ ଫେରାର ହୋଇଛି ଆସାମୀ। ପୋଲିସ୍ ଆଖିରେ ଧୂଳି ଦେଇ ଅଭିଯୁକ୍ତ ଚମ୍ପଟ ମାରିଛି। କାନପୁର ପୁଲିସ ହେଫାଜତରେ ନରସିଂହପୁର ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୋଲିସ୍ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ନରସିଂହପୁର ତହସିଲ ଅଫିସରୁ ଅଭିଯୁକ୍ତ ଚମ୍ପଟ ମାରିଛି। ଅଭିଯୁକ୍ତକୁ ଧରିବା ପାଇଁ କାନପୁର ଓ ନରସିଂହପୁର ପୋଲିସ ତନାଘନା ଜାରି ରଖିଛି। ମିଳିଥିବା ସୂଚନା ମୁତାବକ, ଏକ ମାମଲାରେ କାନପୁର ଥାନା ପୋଲିସ ଥାନା ଅନ୍ତର୍ଗତ ପାଇକ ବାରବାଟୀ ଗାଁର ବାପୁଜୀ ରାଉତ, ବୟସ ପାଖାପାଖି 30, ଏହି ଅଭିଯୁକ୍ତକୁ ଧରି ଅପରାହ୍ନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହୋଇଥିଲେ। ତେବେ ଏହି ସମୟରେ ଚତୁରତା ସହିତ ଅଭିଯୁକ୍ତ ଜଣକ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିଲା। ଏ ସମ୍ପର୍କରେ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ କୁହନ୍ତି ଯେ ଏନେଇ ମୋ ନିକଟରେ ସୂଚନା ରହିଛି। ତେବେ ଥାନାକୁ ଯାଇ ତଦନ୍ତ କରିବା ପରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇହେବ ବୋଲି ଏସ୍ଡିପିଓ ଶ୍ରୀ ରବୀନ୍ଦ୍ର ମଲ୍ଲିକ କହିଛନ୍ତି। ଏପର୍ଯ୍ୟନ୍ତ ଅଭିଯୁକ୍ତର କୌଣସି ସନ୍ଧାନ ମିଳିନଥିବା ବେଳେ ପୋଲିସ ହେଫାଜତରୁ କିଭଳି ଏହି ଅପରାଧୀ ଖସି ଚାଲିଯିବାକୁ ସକ୍ଷମ ହୋଇଛି, ଏହାର କାରଣର ତର୍ଜମା କରିବା ଆବଶ୍ୟକ। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।